ସରକାରଙ୍କ ବିକାଶର ଫୋକସରେ ରାଷ୍ଟ୍ରପତିଙ୍କ ବାଇଦାପୋଷୀ ଗ୍ରାମ। ବାଇଦାପୋଷୀ ଗ୍ରାମରେ ପ୍ରସ୍ତାବିତ ପ୍ରକଳ୍ପ ନାମରେ ସରକାରୀ ଜମି ଉଚ୍ଛେଦ ନେଇ ଗୃହଭଙ୍ଗା ବନ୍ଦ କରିବା ଦାବିରେ ଗ୍ରାମବାସୀଙ୍କ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଅଞ୍ଚଳର ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶରେ ଫୋକସରେ ରାଇରଙ୍ଗପୁର ସହର। କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହେବା ସହ କିଛି ପ୍ରକଳ୍ପ ମଧ୍ୟ ନିର୍ମାଣ ଆରମ୍ଭ ହୋଇଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଆବଶ୍ୟକ, କିନ୍ତୁ ଅଧିକାଂଶ ସରକାରୀ ଗୋଚର ଜମି ସବୁ ଜମି ଜବରଦଖଲକାରୀ ଦଲାଲ ଓ ଭୂମି ମାଫିଆଙ୍କ କବ୍ଜାରେ। ସରକାର ମଧ୍ୟ କିଛି ଭୂମିହୀନଙ୍କୁ 4 ଡିସମିଲ ସରକାରୀ ଜମି, ଗୃହ, ବିଦ୍ୟୁତ, ପାଣି, ରାସ୍ତା ଦେଇଛି। ଦୀର୍ଘ ବର୍ଷ ହେଲା ସେମାନଙ୍କ ଘର କରି ରହିଛନ୍ତି। ଜମି ଆବଶ୍ୟକତା ନେଇ ପ୍ରଶାସନ ତରଫରୁ ଦୀର୍ଘ 2 ମାସ ହେଲା ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଯୁଦ୍ଧକାଳୀନ ଭିତରେ ଲୋକେ ବେଘର ହୋଇଗଲେଣି। ବାଇଦାପୋଷୀ ଗ୍ରାମରେ କୋଟି କୋଟି ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ, ଛାତ୍ରାବାସ, ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଏବଂ ଖାଦ୍ୟ ଉତ୍ପାଦନ କେନ୍ଦ୍ର ନିର୍ମାଣ ପାଇଁ ଏକର ଏକର ଜମିର ଆବଶ୍ୟକତା ଅଛି। ଏଠାରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରଶାସନ ତରଫରୁ ବଳପୂର୍ବକ ଉଚ୍ଛେଦ ନେଇ ଗ୍ରାମବାସୀ ଭୟଭୀତ ଏବଂ ଅନ୍ୟମାନେ ଆଗକୁ ଭଙ୍ଗାଯିବା ନେଇ ଆଶା ଆଶଙ୍କାରେ ଦିନଗଣି ବହୁ ଦୁଃଖ କଷ୍ଟ ଅସନ୍ତୋଷରେ ରହିଛନ୍ତି। ରନ୍ଧାରନ୍ଧି ଚୁଲି ଜଳିବା ବନ୍ଦ ହୋଇଗଲାଣି। ବହୁ ଲୋକ ବେଘର ହୋଇଗଲେଣି। ଗୋରୁ ଗାଈ, ପିଲାଛୁଆ, ବୁଢ଼ାବୁଢ଼ୀମାନେ ବେଶୀ ପ୍ରଭାବିତ। ସରକାରଙ୍କ ମାତ୍ରାଧିକ ଜନମାରଣ ନୀତି ନେଇ ଆଜି ଶୁକ୍ରବାର ବାଇଦାପୋଷୀ ଗ୍ରାମର ଶତାଧିକ ଆବାଳବୃଦ୍ଧ ବନିତା, ଯୁବ ସମାଜସେବୀ ଶୁକଦେବ ବେହେରାଙ୍କ ନେତୃତ୍ୱରେ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ, ପ୍ରକଳ୍ପ ପାଇଁ ନିହାତି ଆବଶ୍ୟକତାଠାରୁ ଅଧିକ ଜାଗା ଓ ଗୃହ ନଷ୍ଟ ନ କରିବା ଦାବି ଏବଂ ସବୁ ପ୍ରକଳ୍ପ ବାଇଦାପୋଷୀ ଗ୍ରାମରେ ନ ହୋଇ ଅନ୍ୟ ୱାର୍ଡରେ ହେଉ ବୋଲି ସ୍ଲୋଗାନ ଦେବା ସହ ଢୋ ଢୋ ଖରାରେ 43 ଡିଗ୍ରୀ ତାପମାତ୍ରାରେ 3 ଘଣ୍ଟା ଧରି ବିକ୍ଷୋଭ କରିଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ବାଇଦାପୋଷୀ ଗ୍ରାମବାସିନ୍ଦା ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ସମାଜସେବୀ ତଥା କାଉନସିଲର ଶୁକଦେବ ବେହେରା ପ୍ରମୁଖ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତୁରନ୍ତ ସମ୍ବେଦନଶୀଳ ଘଟଣା ଓ ମାତ୍ରାଧିକ ପ୍ରଶାସନ ତରଫରୁ ଗୃହଭଙ୍ଗା କାର୍ଯ୍ୟ ବନ୍ଦ କରିବା ନେଇ ହସ୍ତକ୍ଷେପ କରିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସେମାନେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ଯାଇ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ସେ ଅସହାୟ କରି କହିଥିଲେ, ପ୍ରଶାସନ ସେମାନଙ୍କୁ ପଚାରୁନାହାନ୍ତି। ନେତୃବୃନ୍ଦ କହିଥିଲେ, ସେମାନେ ବିକାଶ ଓ ପ୍ରକଳ୍ପ ପ୍ରତିଷ୍ଠାର ବାଧକ ନୁହନ୍ତି। ସେମାନଙ୍କ ଦାବି, ସବୁ ପ୍ରକଳ୍ପ ବାଇଦାପୋଷୀ ଗ୍ରାମରେ ନ ହୋଇ ଅନ୍ୟ 14ଟି ୱାର୍ଡର ସରକାରୀ ଜମିରେ ହେଉ। ଆମକୁ ଉଚ୍ଛେଦ ଓ ବେଘର କରା ନଯାଉ ଏବଂ ପ୍ରକଳ୍ପ ପାଇଁ ଆବଶ୍ୟକତାଠାରୁ ଅଧିକ ଜମି ଉଚ୍ଛେଦ ନାମରେ ନିରୀହ ଆଦିବାସୀ, ଦଳିତ, ପଛୁଆ ବର୍ଗ, ଅସହାୟ, ଭିନ୍ନକ୍ଷମ, ଭୂମିହୀନଙ୍କ ବେଘର କରାନଯାଉ। ବିକାଶ ନାମରେ ବିନାଶ କରାନଯାଉ। ତତଲା ଖରାରେ କୁନି କୁନି ଛୁଆମାନଙ୍କୁ ମା ମାଉସୀମାନେ ଖରାରେ ଆସି ଦୁଃଖରେ କାନ୍ଦୁଥିବା, ମୁହଁ ଶୁଖାଉଥିବା, ଭୟଭୀତ ଅବସ୍ଥାରେ ଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ପୂର୍ବତନ କାଉନସିଲର ପ୍ରତିମା ନନ୍ଦ, 1 ନମ୍ବର ୱାର୍ଡ଼ର। ଆମେ ଆଜି ଆସିଥିଲୁ ବାଇଦାପୋଷିରେ, ଯେଉଁ ଆମର ତହସିଲଦାର ସାର୍ ଆଗଥର କହିଥିଲେ ରାସ୍ତା ଓସାର ପାଇଁ, ରାସ୍ତା ଚଉଡ଼ା ପାଇଁ ଦାଗ ବି ଦେଇଛନ୍ତି। ସେଇଥିପାଇଁ ଆମର ସମସ୍ତେ ରାଜି ଅଛୁ। କିନ୍ତୁ ସେ ମାନେ ଗୋଟେ ଦିନ ପୂର୍ବରୁ ନୋଟିସ୍ କରିଦେଉଛନ୍ତି, ତାର ଦିନ ପୁରା ଫୋର୍ସ ନେଇକି ଘର ଭାଙ୍ଗି ଦେଉଛନ୍ତି। ଘର ଭାଙ୍ଗିବାଟା ସେଇଟା ଉଚିତ ହେଉନାହିଁ। ସେଇଥିପାଇଁ ଆମେ ଆଜି ଆସିଥିଲୁ ଯେ ଆମର ଘର ଭାଙ୍ଗା ନଯାଉ, ରାସ୍ତା ଚଉଡ଼ା ହଉ, କିନ୍ତୁ ଘର ଭଙ୍ଗା ଯାଉନି। ସେଇଟା ଆମର କେହି ରାଜି ନହଉ। ଆମେ ସେଇଥିପାଇଁ ଆସିଥିଲୁ ଆଜି। ଆଉ ସବ୍ କଲେକ୍ଟର ସାର୍ଙ୍କୁ ବି ଦେଖା କଲୁ। ସେ କହିଲେ, ମୁଁ ଦେଖୁଛି, ଆଉ ମୁଁ ବି ତ ଜଣେ ମଣିଷ, ମୋର ବି ମାନବିକତା ଅଛି, ଭାଙ୍ଗିବା ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ କ'ଣ କରିବୁ ଆମେ, ଉପରୁ ଆମକୁ ପ୍ରେସର ହେଉଛି। ସେଇଥିପାଇଁ ତଥାପି ଆମେ ବହୁତ ଅନୁରୋଧ କରିଛୁ, ସାର୍, ଆମ ଘର ଭାଙ୍ଗା ନଯାଉ, ପ୍ରୋଜେକ୍ଟ ଯାହା ହେଉଛି, ଜାଗା ଅଛି, ଫାଙ୍କା ଜାଗା ବହୁତ ଅଛି, ସେ ଫାଙ୍କା ଜାଗାରେ କରନ୍ତୁ। ତାପରେ ସବୁ ପ୍ରୋଜେକ୍ଟ ଆମର 2 ନମ୍ବର ୱାର୍ଡ଼ରେ ହିଁ ହେବ, ତାର ତ କିଛି ମାନେ ନାହିଁ ନା, ଅଲଗା ୱାର୍ଡ଼ ମାନଙ୍କର ବି ହଉ।
କହିକି ଆସିଛୁ। ତାପରେ ସାର୍ କ'ଣ କରିବେ ଦେଖା।
ବିକି ବି ପାରୁଛି ଜେନେରାଲ ଲୋକକୁ, ଏଠି କ'ଣ ପାଇଁ ବିକି ନାଇଁ ପାରୁଛି? ଯେହେତୁ ଏଟା fifth schedule area, fifth schedule ଏରିଆରେ ଷ୍ଟ୍ରିକ୍ଟଲି କୁହାହେଉଛି ଯେ ପରମିସନ୍ ନେବ ଗାଁବାସୀଠୁ, ଯେ ଷ୍ଟାଡିୟମ୍ ହଉ କି ଏୟାରପୋର୍ଟ ହଉ କି ଯାହା ବି କଲେଜ ଫଲେଜ ହଉ, ସେମାନେ ଗ୍ରାମ ସଭାରେ ସେଟାକୁ ପାସ୍ କରିବେ। ୱିଦାଉଟ୍ ଗ୍ରାମ ସଭାରେ କୌଣସି ଘରକୁ କି କୌଣସି ଜାଗାକୁ ସେମାନେ ଘେରି ପାରିବେ ନାହିଁ। ଏଟା ଫିଫ୍ଥ ସିଡ୍ୟୁଲ୍ ଏରିଆର ଷ୍ଟ୍ରିକ୍ଟ ନିୟମ ଅଛି। ଆପଣମାନେ ମନେ ରଖିଥିବେ, ଯେତେବେଳେ ଉପା ସରକାର ଥିଲା ସେତେବେଳେ ଜୟରାମ ନରେଶ ନୀଲଗିରି ଏରିଆକୁ ଆସିଥିଲା ଏବଂ ସେଠି ସେମାନେ ବକ୍ସାଇଟ୍ ମାଇନ୍ସ ନିୟମଗିରିକୁ ଆସିଥିଲା ଏବଂ ସେଠି ବକ୍ସାଇଟ୍ ମାଇନ୍ସ ପାଇଁ ସେମାନେ ପରମିସନ୍ ଖୋଜିଥିଲେ। କୌଣସି ଆଦିବାସୀ ସେଠି ସାଇନ୍ କଲେ ନାହିଁ, ଯାହାଫଳରେ ସେଟା ବକ୍ସାଇଟ୍ ମାଇନ୍ସଟା ହେଇପାରିଲା ନାହିଁ। ବର୍ତ୍ତମାନର ସରକାର ଯେହେତୁ ସମ୍ବିଧାନକୁ ହନନ କରୁଛି ଏବଂ ତାର ଯେଉଁ ଏଇ ତହସିଲଦାର, ସବ୍ କଲେକ୍ଟର ଅଛି, ସେମାନଙ୍କର ଉପରେ ହାଇକୋର୍ଟରେ କେସ୍ ହେବା ଦରକାର ଏବଂ ଆମେ ନିଶ୍ଚିତ ମାତ୍ରାରେ ତାଙ୍କର ଉପରେ କେସ୍ କରିବା ଯେ ମାନେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି ସେଟାକୁ ମାନୁନାହାନ୍ତି। ଧନ୍ୟବାଦ।
ପୂର୍ବତନ ବିଧାୟକ। ଆଜି ଆମ ଗାଁ 2 ନମ୍ବର ୱାର୍ଡ଼, ଯେଉଁଟାକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମ୍ୟାଡ଼ାମ୍ ଅଛନ୍ତି, ସେ ୱାର୍ଡ଼ରୁ ଆସିଥିଲୁ। ସବୁ ଗାଁର ମହିଳା ଏବଂ ପୁରୁଷ ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ସଂଗଠିତ ହେଇ ଆସିଥିଲୁ ଏବଂ ସବ୍ କଲେକ୍ଟରଙ୍କର ମାଧ୍ୟମରେ, ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ବର୍ତ୍ତମାନ ଯେଭଳି ଭାବରେ କିଛି ଦିନ ହେଲା ବାଇଦାପୋଷିରେ ଯେଉଁ ଆତର୍କିତ ଭାବରେ ଘରଗୁଡ଼ା ଭଙ୍ଗା ହେଉଛି, ଆକ୍ଷେପମୂଳକ ଭାବରେ, ଯେଉଁଟା ସେମାନେ ଆମକୁ କହିଥିଲେ ଯେ ରାସ୍ତା ପାଇଁ ଆମେ 30 ଫୁଟ ଲେଖାଏଁ ଜାଗା ଦେବୁ, ସେଥିରେ ଆମର ବସ୍ତି ବାସିନ୍ଦା ବା ଗ୍ରାମବାସୀ ସମସ୍ତେ ରାଜି ଅଛନ୍ତି। କିନ୍ତୁ ତାପରେ ବି ଯେଉଁଗୁଡ଼ା କିଛି ରାସ୍ତା ସହିତ କିଛି ସାମଞ୍ଜସ୍ୟ ନାହିଁ, ସେଗୁଡ଼ା ବି ଭାଙ୍ଗିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ନୋଟିସ୍ ନ କରିକି, ନୋଟିସ୍ର କୌଣସି ଜିନିଷକୁ ଆମେ ଜାଣିପାରୁନୁ। ସେମାନେ ଆମକୁ ଲୋକପ୍ରତିନିଧି ହିସାବରେ ଯେଉଁମାନେ କାଉନସିଲର ଅଛନ୍ତି, ବିଧାୟକ ଅଛନ୍ତି, ଯେ ପୂର୍ବତନ ବିଧାୟକ ସବୁ, ମୁଁ ବି ଅଛି, କିଛି ରକମର ସେମାନେ ଜଣାଉନାହାନ୍ତି କି କହୁନାହାନ୍ତି। ସେମାନେ ତାଙ୍କୁ ଯଦି ସେଠି ଯାଇକି ଆତର୍କିତ ଭାବରେ ଭାଙ୍ଗୁଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ପଚାରୁଛନ୍ତି କି ପ୍ରତିବାଦ କରୁଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଘରକୁ ଭାଙ୍ଗି ଦେଉଛୁ ଏବଂ ଦରକାର ପଡ଼ିଲେ ସମସ୍ତ ଗାଁଟାକୁ ସଫା କରିଦେବୁ ବୋଲିକି ସେମାନେ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆଜି ବାଧ୍ୟ ହୋଇକି ଆମର ସବୁ ଗ୍ରାମବାସୀ ବର୍ତ୍ତମାନ ସେଠି ଆତର୍କିତ ହେଇକି ସମସ୍ତେ ଅଛନ୍ତି, ଡରିକି ଅଛନ୍ତି ଲୋକମାନେ, ଲୋକଙ୍କର ନିଦ ହେଉନାହିଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଗୋଟେ ସବ୍ କଲେକ୍ଟରଙ୍କର ଆମର ଉପଜିଲ୍ଲାପାଳ ବାମନଘାଟି ମାଧ୍ୟମରେ ଦେଇଛୁ। ଆଗାମୀ ଦିନରେ ଆମେ ଆଶା ରଖିବୁ ଯେ ରାଜ୍ୟପାଳ ଆମର କଥାକୁ ଶୁଣିକି ଆମର ସୁବିଚାର କରିବେ ବୋଲିକରି ଆମେ ଦୃଢ଼ ବିଶ୍ୱାସ ରଖୁଛୁ। ଧନ୍ୟବାଦ।